ରାଜଧାନୀକୁ ଅଳିଆ ମୁକ୍ତ ଏବଂ ପଲିଥିନ ମୁକ୍ତ କରିବା ପାଇଁକି ଏକ ପ୍ରୟାସ। ଆଜି ଯେହେତୁ ମହାଶିବରାତ୍ରି ରହିଛି, ଏଥିପାଇଁ ଲିଙ୍ଗରାଜ ମନ୍ଦିର ପରିସରରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଯେଉଁଭଳି ଭାବରେ ଏକ ସୁନ୍ଦର ଆୟୋଜନ କରାଯାଇଛି। ବାଉଁଶ ଡାଲା ଏବଂ ପତ୍ର ଡାଲା, ପ୍ଲାଷ୍ଟିକ ଚାଙ୍ଗୁଡ଼ି ବ୍ୟବହାର କରିବା ସହିତ ମନ୍ଦିରକୁ କେଉଁଭଳି ଭାବରେ ପ୍ଲାଷ୍ଟିକ ଥାଳିରେ ପୂଜା ସାମଗ୍ରୀ ନିଅନ୍ତୁ ନାହିଁ ଏବଂ ତା ସହିତ ପ୍ଲାଷ୍ଟିକକୁ ବର୍ଜନ କରନ୍ତୁ ଏବଂ ଯେମିତି କହିବା କି ଓଦା ଓ ଶୁଖିଲା ଆବର୍ଜନାକୁ ନିର୍ଦ୍ଧାରିତ ଡଷ୍ଟବିନରେ ମଧ୍ୟ ପକାଇବା। ବିଏମ୍ସି ତରଫରୁ ଯେଉଁ ପଦକ୍ଷେପ ଜାରି କରାଯାଇଥିଲା ଏବଂ ନିହାତି ଭାବରେ ଯଦି କହିବା ଏହା ଏକ ସୁନ୍ଦର ପଦକ୍ଷେପ। ଆମ ରାଜଧାନୀ ଭୁବନେଶ୍ୱରକୁ ଆମେ ସଫାସୁତୁରା ରଖିବା ପାଇଁକି ଏ ଗୋଟେ ଏକ ସୁନ୍ଦର ପଦକ୍ଷେପ ମଧ୍ୟ ନିଆଯାଇଛି ବିଏମ୍ସି ପକ୍ଷରୁ। ଏବଂ ଯଦି କହିବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଯାହା ରହିଛି ତା ପକ୍ଷରୁ ଯେଉଁ ସବୁ ନିୟମ ଗୁଡ଼ାକ ଜାରି କରାଯାଇଛି, ଆମେ କେଉଁଭଳି ଭାବରେ ମନ୍ଦିର ପ୍ରାଙ୍ଗଣକୁ ପ୍ଲାଷ୍ଟିକ ର କୌଣସି ବି ଜିନିଷ ନେଇକି ଯିବା କଥା ନୁହେଁ ଏବଂ ତା ସହିତ ପଲିଥିନ୍ ମଧ୍ୟ ନେବା ନାହିଁ। ତ ନିଶ୍ଚିତ ଭାବରେ ସେ ତାଙ୍କର ମୁଖ୍ୟ ଯିଏ ରହିଛନ୍ତି ଆମେ ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ସାର୍, ପ୍ରକୃତରେ ଯେଉଁଭଳି ଭାବରେ ଆପଣଙ୍କର ଯେଉଁ ସୁନ୍ଦର ପଦକ୍ଷେପ, ଆମେ ରାଜଧାନୀକୁ ପ୍ଲାଷ୍ଟିକ ମୁକ୍ତ କରିବା ଏବଂ ପଲିଥିନ୍ ମୁକ୍ତ କରିବା, ଆଜିର ମହାଶିବରାତ୍ରି ରହିଛି, ତ କ'ଣ ରହିଛି, କେଉଁଭଳି ଭାବରେ ଲୋକମାନେ ଏହାକୁ ଆପଣାଉଛନ୍ତି?
ପ୍ରଥମ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀ, ସମଗ୍ର ମାନବ ସମାଜକୁ ଆଜିର ପବିତ୍ର ଦିବସ ମହାଶିବରାତ୍ରି ଉପଲକ୍ଷେ ଶୁଭେଚ୍ଛା ଏବଂ ଶୁଭକାମନା। ଆମର ଗୋଟେ ଭିନ୍ନ ପ୍ରୟାସ ବା ଛୋଟିଆ ପ୍ରୟାସ ଏଇଟା ତ ସମସ୍ତେ ଜାଣିଛନ୍ତି, ସମସ୍ତ ଆପଣଙ୍କର ସମାଜର ପ୍ରତିବର୍ଗର ଲୋକ ସମସ୍ତେ ଜାଣିଛନ୍ତି ପ୍ଲାଷ୍ଟିକ କେତେ ହାର୍ମଫୁଲ୍ ଏଇ ସମାଜ ପାଇଁ ଏବଂ ଏଇ ବାତାବରଣ ପାଇଁ ପ୍ଲାଷ୍ଟିକ କେତେ ହାର୍ମଫୁଲ୍। ତେଣୁ ଆଜିର ଏଇ କାର୍ଯ୍ୟକ୍ରମ ରାଜ୍ୟ ପ୍ରଦୂଷଣ ବୋର୍ଡ଼ ଏବଂ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ତଥା ଓଡ଼ିଶା ସରକାରଙ୍କର ଏଇ ଯେଉଁ ପ୍ରୟାସରେ ଆମେ ଗୋଟେ ଛୋଟିଆ ସହଭାଗିତା ରୂପେ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମର ପ୍ରୟାସ, ଭିନ୍ନ ପ୍ରୟାସ ଏବଂ ସାଧାରଣ ଜନତାଙ୍କୁ ଆକୃଷ୍ଟ କରିବା ପାଇଁ ଆମେ ତ ଦେଖିଲୁଣୁ, ଆମେ ଯେତିକି ଆୱାର କଲୁଣୁ, ଯେତିକି ଲିଫଲେଟ୍ ବାଣ୍ଟିଲୁଣୁ, ପ୍ରାୟ 90 ଭାଗ ଛୋଟ ଦୋକାନୀ ଆପଣଙ୍କର ପଲିଥିନ୍ ନିଜେ ନିଜେ ହଟେଇ ସ୍ୱମୋଟ ଭାବେ ମାଇକ୍ରୋ ଯେଉଁ ଆପଣଙ୍କର ଯେଉଁଟା ବର୍ତ୍ତମାନ ପ୍ରଚଳିତ ଭାବରେ ଅଛି ତାକୁ ୟୁଜ୍ କରିବା ପାଇଁ ସେମାନେ ସଂକଳ୍ପବଦ୍ଧ। ଆପଣଙ୍କର ବାଉଁଶ ଠୋଲାରେ ଫୁଲ ଏବଂ ମାନେ ମନ୍ଦିରର ବିଭିନ୍ନ ପ୍ରକାର ସାମଗ୍ରୀ ସେମାନେ ଦେଉଛନ୍ତି ବାଉଁଶ ଠୋଲାରେ, ଆପଣମାନେ ବି ଦେଖିପାରିବେ ପାଖରେ ଆମର ଅଛି ସବୁ। ତେଣୁ ସେମାନେ ଦୋକାନୀ ଭାଇମାନେ ବି ମଧ୍ୟ ନିଜେ ସଚେତନ ହେଇସାରିଛନ୍ତି। ଆମେ ପ୍ରାୟ ଏଠି ହଜାରରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଦୋକାନୀ ଭାଇମାନଙ୍କୁ ଆମେ ସାମଗ୍ରିକ ଭାବେ ଏଥିରେ ନିୟୋଜିତ କରିଛୁ ଏବଂ ସମସ୍ତେ ମଧ୍ୟ ଆୱାର ଅଛନ୍ତି, ସଚେତନ ଅଛନ୍ତି। ଆଶା କରିବୁ ଆପଣଙ୍କ ମାଧ୍ୟମରେ ଏଇଟା ସୁଦୂର ପ୍ରଚାର ପ୍ରସାର ହେଲେ ସୁସ୍ଥ ସମାଜ ଗଠନ କରିବା ପାଇଁ, ସୁସ୍ଥ ସମାଜ ଗଠନ ଆସିବ।
ନିହାତି ଭାବରେ ଆପଣମାନେ ଯାହା ଶୁଣୁଥିଲେ କି ସାର୍ ଯେଉଁଭଳି ଭାବରେ ଆମେ କହିବା କେମିତି ଆମେ ରାଜଧାନୀ ଭୁବନେଶ୍ୱରକୁ ପ୍ଲାଷ୍ଟିକ ମୁକ୍ତ କରିବା ଏବଂ ପଲିଥିନ ମୁକ୍ତ କରିବା, ଏହା ଗୋଟେ ସୁନ୍ଦର ପ୍ରୟାସ। ଏବଂ ଯେହେତୁ ଆଜି ମହାଶିବରାତ୍ରି ରହିଛି ଏବଂ ଶ୍ରଦ୍ଧାଳୁମାନେ ଢେର ସଂଖ୍ୟାରେ ହାତରେ ଭୋଗ ଯେତେବେଳେ ଧରିକି ଯାଉଛନ୍ତି, ଫୁଲ ବେଲପତ୍ର ଧରିକି ଯାଉଛନ୍ତି, ସେତେବେଳେ ପଲିଥିନ ଜରିରେ ମଧ୍ୟ ନେଇକି ଯାଉଛନ୍ତି, କିଏ ତ ପ୍ଲାଷ୍ଟିକ ଜାଗାରେ ନେଇକି ଯାଉଛନ୍ତି। ଏସବୁକୁ ବର୍ଜନ କରିବା ପାଇଁକି ନିହାତି ଭାବରେ ଯଦି ଆମେ କହିବା ତାହେଲେ ଯେଉଁ ଥାଳି ରହିଛି କିମ୍ବା ବାଉଁଶର ଡଲା ରହିଛି ତାକୁ ବ୍ୟବହାର କରିବା ପାଇଁକି ଯେଉଁ ସୁନ୍ଦର ପଦକ୍ଷେପ, ଆମେ ଏହାକୁ ମଧ୍ୟ ସ୍ୱାଗତଯୋଗ୍ୟ ନେବା ଏବଂ ନିହାତି ଭାବରେ ଆମେମାନେ ମଧ୍ୟ ଆଶା କରିବା ରାଜଧାନୀବାସୀ ଏବଂ ସାରା ଓଡ଼ିଶାବାସୀ ମଧ୍ୟ ଏହାକୁ ମାନି ନେବେ ଏବଂ ନିହାତି ଭାବରେ ନିଜ ପରିବେଶକୁ କେମିତି ଆମେ ସଫାସୁତୁରା ରଖିବା, ପ୍ଲାଷ୍ଟିକ ମୁକ୍ତ, ପଲିଥିନ ମୁକ୍ତ କରିବା, ଏହା ପାଇଁ ଆମେ ଏକ ଶପଥ ନେବା ଉଚିତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ସହିତ ତାଙ୍କ ରିପୋର୍ଟ, ଫୋକସ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।